ସାହୁ ସମାଜ ଠାରେ ରାମାୟଣ ଜୀବନକୀ ପାଠଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖରିଆର ଶାଖା ତରଫରୁ ସାହୁ ସମାଜ ଠାରେ ରାମାୟଣ ଜୀବନ କି ପାଠଶାଳା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜାଦୀ କା ଅମୃତ ମହୋତ୍ସବ ମାଧ୍ୟମରେ ବିଭିନ୍ନ ସଂସ୍ଥାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ଖରିଆର ରୋଡରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଅବସରରେ ନାଗପୁର ମହାରାଷ୍ଟ୍ରରୁ ଆସିଥିବା ବ୍ରହ୍ମକୁମାର ପୁରୁଷୋତ୍ତମ ଭାଇ ବିକେ ପୁରୁଷୋତ୍ତମ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମକୁମାରୀ ବିକେ ପ୍ରିୟା ଚୌଧୁରୀ ଓ ସ୍ଥାନୀୟ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖରିଆର ରୋଡ ଶାଖାରୁ ବ୍ରହ୍ମାକୁମାରୀ ସୁମତି ଦିଦି ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଭାଇ ଭଉଣୀଙ୍କୁ ଭକ୍ତିଯୋଗ ମାଧ୍ୟମରେ ଆଗକୁ ରାମରାଜ୍ୟ ଆସିବ ଏବଂ ରାବଣ ଯୁଗ ଯିବ ବୋଲି ନିଜ ନିଜ ମତ ରଖିଥିଲେ। ଏପାଇଁ ରାସ୍ତା ଦେଖାଇଥିଲେ ଏବଂ ନିଜ ନିଜ ମନ ମଧ୍ୟରେ ଥିବା ସମସ୍ତ ବିଚାରକୁ କିପରି ମୁକ୍ତ ହୋଇ ଗୃହ ପରିଚାଳନା ବ୍ରହ୍ମକୁମାରୀ ସୁମତି ଭଉଣୀ ମଞ୍ଚ ପରିଚାଳନା କରିଥିଲେ ଏବଂ ବ୍ରହ୍ମକୁମାରୀ ଅନିତା ଭଉଣୀ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସମାଜସେବୀ ଶ୍ୟାମ କେଶରବାନୀ, ଧନୀରାମ ସାହୁ, ଦେବକୁମାର ସାହୁ, ଉକ୍ତ କାର୍ଯ୍ୟକ୍ରମରେ ସାହୁ ସମାଜର ଅଧ୍ୟକ୍ଷା ତଥା ଅନେକ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖରିଆର ରୋଡରୁ ବିଶ୍ୱବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।